ଦୁଇ ଦିନର ଲଗାଣ ବର୍ଷା କାରଣରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫୁଲୁଛି ନଦୀ ନାଳ। ଶ୍ୟାମଖୁଣ୍ଟା ବ୍ଲକ ବାଲିଡିହାଠାରେ ଥିବା ଏକ ପୋଲ ଉପରେ ପ୍ରବାହିତ ହେଉଛି 4 ଫୁଟର ବନ୍ୟା ଜଳ। ବାଲିଡିହା ଭୁଆଶୁଣି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବୁଢ଼ାବଳଙ୍ଗର ଜଳସ୍ତର ଗତକାଲି ସନ୍ଧ୍ୟାରୁ ବୃଦ୍ଧି ପାଉଥିବା ବେଳେ ବିପଦରେ ଉପକୂଳବର୍ତ୍ତୀ ବାସିନ୍ଦା। ବାରିପଦା ସହରର 7, 8 ଓ 9 ନମ୍ବର ୱାର୍ଡରେ ପାଖାପାଖି 30ରୁ ଅଧିକ ଘର ଏବେ ଜଳମଗ୍ନ। ଗତ ରାତିଠାରୁ ବର୍ଷା ଲାଗି ରହିଛି। ଜିଲ୍ଲାର ସବୁ ଜଳଭଣ୍ଡାରରେ ଉଛୁଳା ପରିସ୍ଥିତି ଦେଖିବାକୁ ମିଳୁଛି। ଜଳଭଣ୍ଡାରଗୁଡ଼ିକରେ ବର୍ଷା ଜଳ ଅଧିକ ହେଉଥିବାରୁ ପାଣି ଛଡ଼ାଯାଉଛି। ଫଳରେ ତଳିଆ ଅଞ୍ଚଳର ଲୋକେ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବୁଢ଼ାବଳଙ୍ଗ ନଦୀ ସହ ଜରାଳି, ସରାଳି ଏଭଳି ନାଳରେ ଜଳସ୍ତର ବଢୁଥିବା ଯୋଗୁଁ ବାରିପଦା ସହର ତଳି ଅଞ୍ଚଳଗୁଡ଼ିକରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଲୋକେ ଘରଦ୍ୱାର ଛାଡ଼ି ଉଚ୍ଚ ସ୍ଥାନକୁ ପଳାଇ ଯାଉଥିବାର ଦେଖିବାକୁ ମିଳୁଛି। ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି। ଜିଲ୍ଲାର ସମସ୍ତ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍କୁ ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ସଜାଗ ରହିବାକୁ କୁହାଯାଇଛି। ପ୍ରଭାବିତ ଲୋକଙ୍କ ପାଇଁ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଓ ପକ୍କା ସ୍କୁଲ ଘର ସବୁ ଖୋଲାଯାଇଛି।
ଆମେ ବହୁତ ଅସୁବିଧାରେ ଅଛେ। କାଲି ରାତି ସାରା ପାଣି ମାନେ ଆସିଲା। ଆସିଲା ପରେ ଆମେ ଚାହିଁଛେ ଖିଆ ପିଆ ବନ୍ଦ କରିକି ରାତି ସାରା ଅନିଦ୍ରା ହେଇକି ଚାହିଁକି, ଆଉ ଏଇସବୁ ମାନେ ପଲାପୁଲି ବାନ୍ଧିକି ଉପରେ ସଡ଼କ ଉପରେ ରହିଛେ।
ପାଣି ଫାଣି ହେଇ ଘର ଗୁଡ଼ାର ପାଣି ପଶିଗଲା। ଏପର୍ଯ୍ୟନ୍ତ ଆମ କଥା କେହି ବୁଝିବା ପାଇଁ ବି ଆସିନାହାନ୍ତି। ହେଲା, ଦାନ୍ତ ବି ଆମେ ଘଷିନୁ। ରାତିରୁ ପାଣି ଆସିଲାଣି। ଆମେ ରାତିରୁ ସବୁ ଏମାନେ ସବୁ ଉଠି ଆସିକି ରହିଥିଲେ, ଏଇଟା ସବୁ ହେଇଯାଇଥିଲା। ଆମେ ଏଇ ସକାଳୁ ସକାଳୁ ଭୋରୁ ଭୋରୁ ଆମେ ବାହାରିଲୁ। ଏମାନେ ସବୁ ରାତିରୁ ଆସିକି ଏତେ ପର୍ଯ୍ୟନ୍ତ ରହିଯାଇଥିଲେ। ଆମେ।